ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଭିଡ଼ିଓ କେ ବହୁତ ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଜି ହଉଛେ ମକର ସଂକ୍ରାନ୍ତି। ଗୁଟେ ଦିନେ ଆଜି ଚାରି ଚାରିଟା ତିହାର, ପୋଙ୍ଗଲ, ବିହୁ, ଲୋରି ଆଉ ଆମର ସାଇଡରେ ମକର ସଂକ୍ରାନ୍ତି। ଆଉ ଆମର ସମ୍ବଲପୁରିଆ ମାନଙ୍କର ମକର ସଂକ୍ରାନ୍ତି ବେଲେ ଆମେ ଯେନ୍ଟା ମକର ବଏସୁଁ, ତ ମୋର ବି ମକର ଗୁଟେ ଅଛନ୍। ବହୁତ ଛୁଆ ବେଲୁ ଆମର, କାଁ କହେସନ୍, ଆମେ ମକର ବଇସିଥିଲୁ। ଆଉ ଯେନ୍ଟା କି ଚଏସ୍ରେ ହେସି ସେଟା, ଯେନ୍ ସାଙ୍ଗକେ ବହୁତ ଭଲ୍ ଲାଗ୍ସି, ଏବେ ଯେନ୍ଟା ଆମେ କହୁଛୁଁ ବେଷ୍ଟ ଫ୍ରେଣ୍ଡ, ସେଟାକେ ଆମେ ମକର ବନଉଥିଲୁ, ମାନେ ବନାସୁଁ ଜେନେରାଲି ସ୍କୁଲ ଟାଇମରେ। ବଟ୍ ଆମରଟା କାଁ ହେଇଥିଲା, ସେ ହେନ୍ତା ମକର ସଂକ୍ରାନ୍ତି ଦିନ ମା କହେଲା, ମୋର୍ ସାଙ୍ଗ ଗୁଟେ ଘରକେ ବୁଲି ଯିମା। ତ ଗଲୁ, ଦେଖିଲା ବେଲେ ସେଟା ମୋର୍ ସାଙ୍ଗର ଘର ଥିଲା, ଆଉ ତାଙ୍କର ପିଉସୀ ଆଉ ମୋର୍ ମା ସାଙ୍ଗ। ତ ସେନ ସ୍କୁଲ ମେଟ୍ ଥିଲୁ ଆମେ ଆକ୍ଚୁଆଲିରେ, ହେତେ ଭଲ୍ ସାଙ୍ଗ ନାଇଁ ଥାଇ, କେବେ ହେନ୍ତା କଥାବାର୍ତ୍ତା ନାଇଁ ହେଇ। ତ ଘରର ଲୋକ ଆପ୍ରୋଚ କଲେ ମକର ବଏବ କେଁ, ତ ଆମେ ଦୁଇ ଜଣ ବି ହଁ କହିଦେଲୁ। ଆଉ ଆମର ସାଇଡ୍ରେ ଆକ୍ଚୁଆଲି ମକର ଯେନ୍ ଥିସି ଯେନ୍ ଟର୍ମଟା ବହୁତ ପିଓର ରିଲେସନ୍। ଆଉ ଅଛୁ କଣ୍ଟାକ୍ଟରେ ଏଭେ ବି। ଆଜି ସକାଲ ସକାଲ ତାଙ୍କର ମେସେଜ ଯେତେବେଳେ ଆଖି ଖୋଲିଲି, ଆସି ସାରିଥିଲା ନ। ସବୁଥର ହେନ୍ତା ହେସି, ଫୋନ୍ ହେଲା ଦିନୁ ମୋବାଇଲ ଫୋନ୍ର କୃପାରୁ ଯେନ୍ ଡିଷ୍ଟାନ୍ସ, ଯେନ୍ ଗ୍ୟାପ୍ଟା ହେଇଯାଇଥିସି, ବରଷଟା ଯାକର କଥା ନାଇଁ ହେଲେ ବି, ଇ ଗୁଟେ ଦିନ ସେ ମତେ ସିଓର ମେସେଜ କରବେ ଆଉ ମୁଇଁ ତାଙ୍କୁ ସିଓର ମେସେଜ କରମି। ଆଗରୁ ଫୋନ୍ କଲ୍ ବି ହଉଥିଲା, ବଟ୍ ଏବେ ହେତ୍କି ସୁବିଧା ନାଇଁ ହେବାର୍, ବଟ୍ ମେସେଜଟା ସିଓର ହେ, ବହୁତ ଭଲ୍ ଲାଗ୍ସି। ଆଉ ଯଦି ସେ ଥିବେ, ଯେତେବେଳେ ମୁଁ ବଲାଙ୍ଗୀରରେ ରହୁଥିଲି, ଯଦି ସେ ଆସିଥିବେ ବୋଲି ଜାଣିଲେ ମୁଇଁ ସିଓର ତାଙ୍କୁ ଭେଟି ବି ଯାଉଥିଲି ହେ ଦିନ। ଆଉ ଏଇଟା ୱାନ୍ ଟାଇପ୍ ଅଫ୍ ବହୁତ ପିଓର ରିଲେସନ୍ କୁହାହେସି, ମାନେ ଗୋଟେ, କେନ୍ତା ବତାମି, ମାନେ ଗୋଟେ ରିଲେସନ୍ଟେ ଯେନ୍ଟା କି ପରମିସନ୍ ମିଲିଥିସି, ବହୁତ ପିଓର ଥିସି, ସେ ଫିଲିଙ୍ଗସ୍ ଅଲଗା ଥିସି। ଦୁଇ ଜଣ ଦୁଇ ଜଣଙ୍କୁ ଚାଉଲ ଖୁଆବ, ଦୁଇ ଜଣ ଦୁଇ ଜଣଙ୍କୁ ଜୁହାର କରବ, ଗୋଟେ ରେସ୍ପେକ୍ଟ ଥିସି, ଗୋଟେ ଅଲଗା ଟାଇପର ଥିସି। ତ thank you. ମୁଇଁ ନି ଜାନି ମୋର୍ ମକର ମୋର୍ ଭିଡ଼ିଓ ଦେଖସନ୍ କି ନାଇଁ ଯେ, ବୋଧେ ଦେଖୁଥିବେ। ତ thank you, ମେସେଜରେ ବି କଲି ଆର୍ ଏହାଦେ ବି କଲି। ଆଉ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି, ଆଉ ସ୍ପେସିଆଲି ମୋର୍ ମକରକେ। ମୁଇଁ ତାଙ୍କର ଆଉ ମୋର୍ ଫଟୋ ଦେଇଥିତି ଯେ ଆଜ ତକ୍ ତାଙ୍କର ମୋର୍ ଫଟୋ ହିଁ ନାଇଁ ନ ଆମର୍ ପାଖେ, କେବେ ନାଇଁ ଉଠେଇ ଆମେ। ବଟ୍ ତାଙ୍କର କିଛିଟା ସ୍ପେଶାଲ ଜାଗା ଅଛେ, ଯେହେତୁ ସେ ମୋର୍ ମକର ଆନ୍। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର୍ ଭ୍ଲଗ। ଆଜିର୍ ଭ୍ଲଗିଂ କିଛି ନାଇଁ ହୁଏ। ଆଜି କେତେଟା ସାମାନ ମଗେଇଛେଁ କିଚେନ୍ର ଲାଗି, ତ ସେଟା ଆପଣମାନଙ୍କର ସାଙ୍ଗେ ଖାଲି ସେୟାର କର୍ମି। ଯେନ୍ତା କି ଷ୍ଟାର୍ଟିଂରୁ କହୁଛେଁ, ଦିହି ଭଲ୍ ନାଇଁ ନ, ବିଲକୁଲ ବି ଭ୍ଲଗିଂ କରବାର ଇଚ୍ଛା ନାଇଁ ନ, ଆର୍ ଏତ୍କି ବେଲ ତକ୍ ଠିକ୍ ନାଇଁ ହେବାର୍ ତାଲି ଦିହି। ଆଉ ସବକର୍ନୁ ବେଶୀ ବିରକ୍ତ ଲାଗୁଛେ, ଥଣ୍ଡା ଲାଗି ଯେନ୍ କାନ୍ ଚୁଟି ହେଇଯାଇଛେ, ଠିକ୍ ସେ କିଛି ଶୁଭା ନାଇଁ, ତ ବହୁତ ଇରିଟେଟ୍ ଲାଗୁଛେ। ନାଇଁ କରେ, ନାଇଁ କରେ ଭାବୁଛେଁ, ଫେର୍ ଦେଖୁଛେଁ କି ନାଇଁ କେନ୍ତା ନାଇଁ ଯିମି ମୋର୍ ଫ୍ୟାମିଲି ପାଖକେ ବୋଲିକରି, ଆଉ ଫେର୍ ପଲେଇ ଆଏସି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ପ୍ରଡକ୍ଟ ଦେଖାବାରଟା, କାଣା କାଣା ଆନିଛେଁ ଆଉ ସେଥିରେ କାଣା କାଣା ବନାମି ଡିଟେଲରେ ଆପଣଙ୍କୁ ବତଉଛେଁ।
ତ ଚାରିଟା ପ୍ରଡକ୍ଟ ଇ ଜାଗାରେ ମୋର୍ ପାଖେ ଅଛେ। ଆଉ ପହଲା ପ୍ରଡକ୍ଟ ଯେନ୍ଟା ମୁଇଁ ମଗେଇଛେଁ ସେଟା ହଉଛେ ଚାଉଲ୍ ବଡ଼ି ପକାଲାଟା। ଆମର୍ ଆଡ଼େ ପ୍ରାୟ ଏଥିରେ ଚାଉଲ୍ ବଡ଼ି ପକାସନ୍, ଆଉ ନିମକି ଆଉ କୁଡ଼ୁମୁଡ଼ୁ ହେନ୍ତା ଜିନିଷ୍ ମାନେ ବି ଏଥିରେ କରି ହେସି। ତ ମୋର୍ ମେନ୍ ଅବଜେକ୍ଟିଭ ଅଛେ ଏଥିରେ ଚାଉଲ୍ ବଡ଼ି ବନାବାର୍, କାରଣ ଇଟା ବଡ଼ି ବନାବାର୍ ସିଜନ୍ ଏକା ଚାଲିଛେ। ତ ଚାଲୁନ୍ ଇଟା କେନ୍ତା କରି ୟୁଜ୍ କରସନ୍ ଆଉ କାଣା କାଣା ଅଛେ ଦେଖଉଛେଁ। ଏଇଟା ଏକ୍ସଟ୍ରା ଗୁଟେ ବକ୍ସ ଦେଇଛେ ଆଉ ଏଥିରେ ଛାଞ୍ଚ ମାନେ ବି ଦେଇଛେ। ଟୋଟାଲ ଆମକୁ ମିଲିଛେ ଏଥିରେ 15ଟା ଛାଞ୍ଚ ଆଉ ବହୁତ ବହୁତ ପ୍ରକାରର ଜିନିଷ୍ ଏଥିରେ ଆରାମସେ ବନେଇ ହେବା। ଆଉ ତାର୍ ବାହାରେ ଏଟାକେ କେନ୍ତା କରି ୟୁଜ୍ କରସନ୍ ସେ ଜିନିଷ୍ ବି ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଯେନ୍ତା କି ଇତାର ସାଇଜଟା ମାନେ ସେପ୍ଟା ଇତାର ଗୋଟେ ବନ୍ଧୁକ ଲେଖେ ହେଇଛେ, ତ ହେନ୍ତେ ଏକା ଏଟା ୟୁଜ୍ କରି ପାରମା। ଆଉ ଗୁଟେ ବି ମିଲସି ଯେନ୍ଟା କି କିନ୍ଦ୍ରେ କିନ୍ଦ୍ରେ ପକା ହେସି, ସେଟା ଆଗରୁ ଆମର ପାଖେ ଥିଲା, ବଟ୍ ଇଟା ମତେ ଟିକେ ବେଶୀ ଇଜି ହେବା ଲେଖେ ଲାଗଲା, ହେଥିଲାଗି ମୁଇଁ ଇଟା ଅନଲାଇନ୍ ବାଛଲି।
ତ ତଲେ ଯେନ୍ ନଟ୍ଟା ଅଛେ, ଯେନ୍ଟା ମୁଇଁ ଖୁଲୁଛେଁ, ଏଥିରେ ଛାଞ୍ଚ ଗୁଟେ ଅଲରେଡ଼ି ଆଗରୁ ଅଛେ। ଆଉ ଉପର ଆଡ଼େ ଗୁଟେ ଦୁଇଟା ନଟ୍ ଅଛେ। ଉପର ଆଡ଼େ ଯେନ୍ ନଟ୍ଟା ଅଛେ, ସେଟାକେ ଯଦି ଆମେ ଖୁଲମା, ତ ସେ ଭିତରେ ଯାହା ବି ଆମକୁ, ଯେନ୍ତା କି ମୁଇଁ ଚାଉଲ ବଡ଼ି ପକଉଛେଁ ବୋଲେ ଚାଉଲର ଯେନ୍ ଜତନୀଟା, ସେଟା ସେ ଭିତରେ ଭରିକିରି ତାକେ ପ୍ରେସ୍ କଲେ ବଡ଼ି ଆପେ ଆପେ ପଡ଼ତେଲ୍ ଯିବା। ତ ଚାଲୁନ୍, ସେଟା ବି କେନ୍ତା କରି ଖୁଲବେ ଆଉ କେନ୍ତା କରବେ, ମୁଇଁ ଡିଟେଲରେ ଆପଣଙ୍କୁ ଦେଖେଇ ଦଉଛେଁ। ଇଟାକେ ଏବେ ସାଇଡ଼୍ରେ ରଖିଦମା। ଆଉ ନେକ୍ସଟ ଜିନିଷ୍ କାଣା ମୁଇଁ ଫେର୍ ମଗେଇଛେଁ, ଆପଣମାନଙ୍କୁ ଦେଖଉଛେଁ। ତ ଇଟା ହେଲା ସେ ନେକ୍ସଟ ଜିନିଷ୍। ଇଟା ହଉଛେ ଅଣ୍ଡା କ୍ରାକ୍ କରବାରଟା। ମାନେ ସବ୍ ଭାବବେ କୋ ଇଥିର୍ ଲାଗି ଫେର୍ ଗୁଟେ ମଗା ହେସି ସାମାନ ବୋଲିକିରି। ଆକ୍ଚୁଆଲି ହେନ୍ତା କଥା ନାଇଁ ସେ। ସବ୍ କହେସନ୍ ଡାଏଟିଂ କଲା ବେଲେ ଅଣ୍ଡାର କେଶର ନାଇଁ ଖାଇବାର୍ କଥା। ତ କେଶରକେ ଅଲଗା ଆଉ ହ୍ୱାଇଟ୍ ପାର୍ଟଟାକେ ଅଲଗା କରସି ଇ ଏଗ୍ କ୍ରେକରଟା। ଆଉ ଏନ୍ତା ଯେନ୍ ଅଛେ ଗ୍ୟାପ୍ ମଝିରେ ଅଣ୍ଡାକେ ବସ୍ ରଖିଦେବାର ଅଛେ, ଆଉ ବସ୍ କଇଁଚିରେ କାଟଲା ଲେଖେ ପ୍ରେସ୍ କରିଦେବେ ବୋଲେ ସେଟା ସେପାରେଟ୍ ହେଇଯିବା ଅଣ୍ଡା। ଇ ଦୁଇ ଜାଗାରେ ବ୍ଲେଡ୍ ଗୁଟେ ଗୁଟେ ଲାଗିଛେ, ଉପରେ ଆଉ ତଲେ, ଆଉ କେଶରଟା ରହିଯିବା ଭିତରେ, ହ୍ୱାଇଟ୍ ପାର୍ଟଟା ପଲେଇ ଯିବା ଆମର୍ ଯେନ୍ଥିରେ ବି କଢ଼େଇରେ କି ତାୱାରେ ଆମେ ବନଉଛୁ। ତ ଭାଇ ଓ ଭଉଣୀମାନେ, ଯେନ୍ମାନେ ବି ଡାଏଟିଂ କରୁଛନ୍ ଆଉ କେଶର ବିନା ଅଣ୍ଡା ଖାଇବାକେ ଚାହୁଁଛନ୍, ଏଟା ଆରାମସେ ମଗେଇ ପାରବେ। ନେକ୍ସଟ ମୋର୍ ଫେଭରେଟ୍ ଜିନିଷ୍ ଥିଲା, ବଟ୍ ସେଟା ପଛେ ଦେଖମା। ଆଉ ଇଟା ମୁଇଁ ମଗେଇଛେଁ ଡବା। ଇଟା ଗୁଟେ ଘରର୍ ଲାଗି ବହୁତ ଏସେନ୍ସିଆଲ ସାମାନଟେ, ଆଉ ଆମର୍ ଘରର୍ ଲାଗି ତ ବହୁତ ଜରୁରୀ ଏ। ଦିଆ ନିଆରେ ସବୁବେଲେ ଦିନ ଯାଏସି ଆମର୍, ଆଉ ଗୁଟେ ଡବା କେନ୍କେ ଗଲା ବେଲେ ସେଟା ଫିରବାର୍ ମୁସ୍କିଲ୍ ହେଇଯାଏସି, ଆଉ କେନ୍ ଡବା ଇ ଲୁକର୍ ଘରକେ ଆଏଲା ବେଲେ ସେଟା ବି ବ୍ୟାକ୍ ଯିବାର୍ ମୁସ୍କିଲ୍ ହେଇଯାଏସି। ତ ଯେତେ ଡବା ହେଲେ ବି ଘରେ ନାଇଁ ଅଟେ। ତ ଇଟା ବି ମୋର୍ ୱିକନେସ୍ ସାମାନ ଭିତରୁ ଗୁଟେ ଏ। ମୁଇଁ ଯେତେବେଲେ ମତେ ସୁବିଧା ହେସି, ଭଲ୍ ଡବା ମତେ ଯଦି ଅନଲାଇନ୍ ଦିସ୍ଲା, ମୁଇଁ ମଗେଇ ଦେସି। ତ ଇଟା ଥିଲା ଯେନ୍ ତାର୍ ଭିତରେ ତାର୍ ଭିତରେ କରି ଯେନ୍ ଥିସି, ହେନ୍ତା ଚାରିଟା ଡବା, ଆଉ ଏୟାର ଟାଇଟ୍ ଅଛେ, ତ ଏଥିରେ ବହୁତଟେ ଜିନିଷ୍ ରଖି ବି ହେବା, ଆଉ ଫ୍ରିଜରେ ବି ଇଟା ଆରାମସେ କାମ ଆଏବା, ହେଥିର୍ଲାଗି ମୁଇଁ ଇଟାକେ ମଗେଇ ଦେଇଛେ। ଏବେ ଦେଖମା ମୋର୍ କିଚେନ୍ ସାମାନର ସବକର୍ନୁ ଫେଭରେଟ୍ ଆଇଟମ୍, ଯେନ୍ଟା କି ହଉଛେ ନାଇଫ୍ ସେଟ୍, ମାନେ ଚକୁର ସେଟ୍। ଆଉ ଏଟା ପୁରା କମ୍ପ୍ଲିଟ୍ ସେଟ୍ ଅଛେ। ଆଉ ଇ ଜିନିଷଟା ମୁଇଁ ଦେଖିଲେ କେବେ ବି ବାୟ କରବାକେ ନାଇଁ ହିଚକିଚେ। ଆଉ ବହୁତ ସାରା ମୋର୍ ପାଖେ ଆଗରୁ ହିଁ ଅଛେ, ବଟ୍ ଫେର୍ ବି ଇଟା ମୁଇଁ ମଗେଇଦେଲି। ଏଥିରେ ଗୁଟେ ଯେନ୍ ଜିନିଷଟା ସ୍ପେସିଫିକ୍ ଜିନିଷ୍ ଅଛେ, ମତେ ଦରକାର ଥିଲା, ଯେନ୍ ପୁରା ଚଉଡ଼ା ଚକୁ, ଯେନ୍ଥିରେ କି ମଟନ୍ ଫଟନ୍ ସବୁ କାଟି ହେବା। ତ ତାର୍ ବାହାରେ ଏଥିରେ କାଣା କାଣା ଅଛେ, ଚକୁ ଧାର କରବାରଟା ଅଛେ, ଆଲୁ ଛିଲା ଅଛେ, ସାନ ଚକୁଟେ ଅଛେ, ଏକବାରେ ସାନ ଚକୁ ଅଛେ, କଇଁଚି ଅଛେ, ନର୍ମାଲ ଚକୁ ଅଛେ, ଆଉ ତାର୍ ବାହାରେ ସେ ବଡ଼ ଚକୁ ଅଛେ। ଇ ବଡ଼ ଚକୁ ଲାଗି ଏକା ମୁଇଁ ସେଟ୍ଟା ମଗାଲି। ତାର୍ ବାହାରେ ଏବେ ହିଁ କେତେ ମାସ ଆଗରୁ ମୁଇଁ ଆନିଥିଲି ଗୁଟେ ସେଟ୍ଟେ, ମସ୍ତ ଥିଲା ସେଟା। ଆଉ ସେଟା ଏକା ଏହେଦେ ୟୁଜ୍ କରୁଛେଁ, ତ ଇଟା ଏହେଦେ ୟୁଜ୍ ନାଇଁ କରେଁ, ଇଟା ପଛେ ଫେର୍ କେବେ କାଢ଼ମି। ତ ଇଟାକେ ଯେନ୍ତା ଥିଲା ହେନ୍ତା ଭିତରେ ରଖିଦଉଁ, ଫେର୍ ଇତାର ଦରକାର ଯେବେ ହେବା କାଢ଼ମା। ବେଶୀ ଚକୁ କାଢ଼ଲେ ସବୁଆଡ଼େ ଘୁରି ବୁଲବା, ହେନ୍ତେ ଅଲରେଡ଼ି ପାଞ୍ଚଟା କିନ୍ଦ୍ରି ବୁଲୁଛନ୍ ଆମର୍ ଘରର୍ ସବୁଆଡ଼େ।
ତ ଏତ୍କି ହିଁ ପ୍ରଡକ୍ଟ ଏଥର ମୁଇଁ ମଗେଇଛେଁ। ଆଉ ଆପଣମାନଙ୍କୁ ଯଦି ପ୍ରଡକ୍ଟ କେନ୍ସିଟା ବି ଦରକାର, ତ ତଲେ ଡେସ୍କ୍ରିପସନରେ ଲିଙ୍କ ଅଛେ, ଯେନ୍ଟା କି ମାଇ ସପ୍ ବୋଲିକିରି ଥିବା, ତ ସେନୁ ଆପଣ ମଗେଇ ଦେଇ ପାରବେ। ଆଉ ଆଚ୍ଛା ଖାସା ଡିସକାଉଣ୍ଟ ବି ମିଲିଯିବା। ମତେ ବହୁତ ଭଲ୍ ପ୍ରାଇସ୍ରେ ମିଲଲା, ହେଥିଲାଗି ମୁଇଁ ଇନୁ ଏକା ମଗଉଛେଁ ଏବେ ସାମାନ ପତର। ତ ଆପଣମାନେ ବି ଏନୁ ଆରାମସେ ମଗେଇ ପାରବେ। ତ ଆଜି ଆଉ କିଛି ଖାସ୍ ନାଇଁ, ଟ୍ରାଏ କରମି ଫୁଲ୍ ଫ୍ଲେଜେଡ୍ ଭ୍ଲଗିଂ ଷ୍ଟାର୍ଟ କରବା ଲାଗି, ଦିହିଟା ପୁରାପୁରି ଠିକ୍ ହେଲେ ଯାଇକରି।
ବହୁତ ଜଣ ଗେଟ୍ ୱେଲ୍ ଲେଖିଛନ୍, ତ ଟ୍ରାଏ କରୁଛେ ହେବାର୍ ଲାଗି, ବଟ୍ କାଁ କର୍ମା। ତ ଆଜିର ଭ୍ଲଗ୍‌କେ ଇନ ରଖ୍ସି। କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍ ପ୍ଲସ୍ ରେସିପି ଭିଡିଓରେ। ପକ୍କା କାଲି ସିଓର ରେସିପି ଦେମି, ଏଇଟା ପ୍ରମିସ୍ ହେ। ତ ଆଜି ଲାଗି ରହିଲି, ଜୁହାର।